ପାଇଁ କେତେ ମାନସିକ ବ୍ରତ କରୁଛି। ମୋ କୂଳରେ ଛୁଆଟିଏ ଦେ ମା, ଛୁଆଟିଏ ଦେ।
ମା, କାହିଁକି ଏତେ ଦୁଃଖ କଷ୍ଟ ଦଉଛୁ? ପିଲାଟିଏ ଦେ ମା, ପିଲାଟିଏ ଦେ। ଆରେ, ଗୋଟେ ଛୋଟ ପିଲାର କାନ୍ଦ ଆବାଜ ଆସୁଛି।
ଚାଲ ଚାଲ, ଜଲ୍ଦି ଚାଲ, ଦେଖିବା ଚାଲ।
ଏଇ ତ ଛୋଟ ପିଲାଟା। ଏଇ କାହା ପିଲା? କେହି ତ କୁଆଡ଼େ ଦେଖାଯାଉନାହିଁ।
ନା, କେହି ତ କୁଆଡ଼େ ଦେଖାଯାଉନାହାନ୍ତି।
ଆରେ, କାହା ପିଲା? କେହି ତ ପାଖ ଲୋକ ଦେଖାଯାଉନାହାନ୍ତି।
ଥାଉ ଥାଉ, ଆମେ ମା ପାଖକୁ ଆସିଥିଲେ ନା, ମା କଥା ଆମ ଡାକ ଶୁଣି ଦେଇଛି। ଆମେ ତାକୁ ନେଇଯିବା ଆମ ଘରକୁ। ଦେଖିଲ ଦେଖିଲ କି ଚିଠି।
ହ୍ୟାଲୋ ମାମା, ସୀମା, କୁଆଡ଼େ ଗଲ? ଜଲ୍ଦି ଆସ। ଯୋଉ ଖରା, ଲୋକ କଣ କରିବେ? କୁଆଡ଼େ ଗଲେ? ଆରେ, କୁଆଡ଼େ ଗଲ? ଜଲ୍ଦି ଆସ। ଆରେ, କୁଆଡ଼େ ଗଲ? ଜଲ୍ଦି ଆସ।
ହଁ ଜେଜେ, ଯାଉଛି। ହଁ ଜେଜେ, ଯାଉଛି।
ହଉ, ମୁଁ ତମମାନଙ୍କ ପାଇଁ କୁରକୁରି ନେଇକି ଆସିଛି, ଏଇ ନିଅ। ତୋର ଗୋଟେ, ତମର। ମୁଁ ଆସୁଛି, ମୋର ଟିକେ କାମ ଅଛି, ମୁଁ ଆସୁଛି ସେପଟରୁ। ତମେ ଖାଉଥିବ, ଝଗଡ଼ା ଲାଗିବନି।
ମୋ ଜେଜେ ଆଣିଛି ମାନେ ମୁଁ ନେବି।
ସେ ବି ମୋର ଜେଜେ।
କଣ କହିଲୁ? ସେ ତୋ ଜେଜେ? ଜମା ବି ସେମିତି କହିବୁନି, ଦେଖ କହିଦଉଛି। ଦେଖ ଅଲକ୍ଷଣୀ, ତୁ ନେକ୍ସଟ ଟାଇମ୍ ଯେମିତି ନ କହୁ ସେ ତୋ ଜେଜେ ବୋଲି। ଦେଖିବୁ ତାପରେ କଣ କରିବି ଯଦି କହିଥିବୁ। ଆଉ ହଁ, ଆଉ ଗୋଟେ କଥା ମନେ ରଖିଥା, ତୁ ଭୁଲି ଯାଆନି ଯେ ତୋ ବାବା ହଉଛନ୍ତି ଗୋଟେ ଜାରଜ ବୋଲି। ତୁ ହଉଛୁ ଗୋଟେ ଅଲକ୍ଷଣୀ, ଜନ୍ମ ହଉ ହଉ ତ ମାକୁ ଖାଇଦେଲୁ।
ସାନ ବୋହୂ, ତମେ କ'ଣ କହୁଛ ମାମାକୁ?
ତମେ ଚୁପ୍ କର, ତମର ସେ ନାଲି ଆଖି ଆଉ କାହାକୁ ଦେଖେଇବ। ଚାଲ ସୀମା।
ମାରେ, ତୁ ମନ କଷ୍ଟ କରନା, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସବୁ ଠିକ୍ ହେଇଯିବ ରେ ମା।
ବାପା, ଖୁଡ଼ି ଠିକ୍ କହିଛନ୍ତି ନା? ମୁଁ ଗୋଟେ ଅଲକ୍ଷଣୀ ନା?
ନାହିଁ ରେ ମା, ତୁ ତ ହଉଛୁ ମୋ ସୁନା ଝିଅ। କିଏ କହିଲା ତୁ ଅଲକ୍ଷଣୀ ବୋଲି? ଆଁ?
ବାପା, ମୋ ମା ଆକାଶରେ ତାରା ହେଇ ରହିଛି ନା? ମୁଁ ତା ପାଖରେ ତାରା ହେଇ ରହିବାକୁ ଚାହୁଁଛି।
ଏଠି ଶୁଣୁଛ ନା ନାହିଁ? ଜାଣିଛ ନା ତମ ଭାଇଙ୍କର ଝିଅ ନା ମୋ ଗେହ୍ଲି ଝିଅକୁ କେତେ ମାରିଛି ମୁଁ କହିପାରୁ ନା, ତମ ଭାଇ ମତେ ଯାହା ପାଇଲେ ତାହା ସବୁ ଗାଳି ଦଉଛନ୍ତି।
କଣ ହେଲା ଭାଇ? ଭାଇ, ତୁ କଣ କହିଛୁ ମୋ ଝିଅକୁ ଆଉ ମୋ ସ୍ତ୍ରୀ କଣ କହିଛୁ?
କାଇଁ ନାହିଁ ତ।
ଭାଇ, ତୁ ମିଛ କହନି। ତୁ କଣ କହିଛୁ ମୋ ସ୍ତ୍ରୀ ପାଖରେ? ଏ ଘରର ଜାଗା ବାଡ଼ି ଅଧା ଭାଗ ତୋର। ତୁ ଭୁଲି ଜାନି ତୁ ଗୋଟେ ଜାରଜ, ଆଉ ମୋ ବାପା ତତେ ଗୋଟେ ଗଛ ମୂଳରୁ ପାଇକି ଆଣିଥିଲେ।
ତୁ ଇଏ କ'ଣ କହୁଛୁ ଚନ୍ଦନ? ମୁଁ ଏସବୁ କିଛି ବି କହିନି ବୋଉମା। ଚନ୍ଦନ, ତୁ ଆଜି ଠିକ କହିଛୁ, ମୁଁ ହଉଛି ଗୋଟେ ଜାରେଜ, ଜାରେଜ ମୁଁ।
ତୁ କଣ କହିଲୁ? ଏ ଘରର ଜାଗା ବାଡ଼ି ଅଧା ଭାଗ ତୋର, ଭୁଲି ଜାନି ମୋ ବାପା ଗଛ ମୂଳରେ ପାଇ।
ଆରେ ଚନ୍ଦନ, ତୁ ସୌଭାଗ୍ୟକୁ କ'ଣ କହୁଛୁ?
ବାପା, ସେ ସୌଭାଗ୍ୟ ନୁହଁ, ସିଏ ହଉଛି ଆମ ଘର ପାଇଁ ଦୁର୍ଭାଗ୍ୟ। ଜାଣିଛ, ତମ ବୋହୂକୁ ଆଜି ଆମ ଘରର ଅଧା ଜାଗା ସିଏ ମାଗିଛି।
ଦେଖ ସୌଭାଗ୍ୟ, ମୁଁ ତୋ ନା କ'ଣ ପାଇଁ ସୌଭାଗ୍ୟ ଦେଇଥିଲି ସେଟା ମୁଁ ଜାଣିଛି। ମୁଁ ଆଜି ଜାଣୁଛି ତୁ ଏ ଘରର ସୌଭାଗ୍ୟ ନୁହେଁ, ଦୁର୍ଭାଗ୍ୟ।
ବାପା, ମୁଁ ତମକୁ କହିଦଉଛି, ଏମାନେ ଯଦି ଏ ଘରେ ରହିବେ, ଆଜିଠୁ ଘରର ଚାକର ହେଇ ରହିବେ।
ହଁ ବାପା, ଆଜିଠୁ ମୁଁ ଆଉ ମୋ ଝିଅ ଆମେ ଏଇ ଘରେ ଚାକର, ଚାକର ଆମେ। ଆମେ ବାପା ଚାକର ହେଇକି ରହିବୁ। ଚାଲ।
ମା, ସେ ମାମା ନି ସବୁଥିରେ ମୋର ଭାଗ ପକଉଛି। ସେ ମାମା ଧର ଘରୁ ବାହାରେ ନା, ମୁଁ ବହୁତ ଖୁସି ହେବି।
ଆରେ ମା, ତୁ ଜମା ବି ବ୍ୟସ୍ତ ହନି। ଆଜି ଯେମିତି ବି ହଉ ତୋ ବାପାଙ୍କୁ କହିକିନା ସେ ବାପ ଝିଅ ଦିଟାଙ୍କୁ ଘରୁ ବିଦା କରିବି।
ସୁଅ ଠେଲି ନିଏ ନା କେବେ କୂଳ ଛୁଏଁ, ଛାଇ ଆଲୁଅ ଖେଳରେ ଯାଇଛି କେଶରେ।
ସୀମା,
ହେ ମା, ମା ରେ, ତୋର କ'ଣ ହେଲା ରେ ମା? ଆରେ ଉଠ ହେ ମା, ଉଠ ରେ ମା, ତୋର କ'ଣ ହେଲା? ଆରେ ଉଠ ରେ ମା।
ଆରେ ସେ ବାପ ଝିଅ ଗଲେ କୁଆଡେ?
ସକାଳ ପରେ ତ ଦେଖା ହଉନାହାନ୍ତି।
ବାପା, ବାପା, ବାପା,
ଆରେ ସୌଭାଗ୍ୟ, କଣ ହେଇଛି? ଏମିତି କାନ୍ଦୁଛୁ କଣ ପାଇଁ?
ବାପା, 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 ମୋ ଝିଅ ଆଜି ମୁଣ୍ଡ ଘୁରେଇ ପଡ଼ିଗଲା। ତାକୁ ମୁଁ ମେଡ଼ିକାଲ ନେଇ ଯାଇଥିଲି ବାପା। ଡକ୍ଟର କହିଲେ ଝିଅକୁ କ୍ୟାନ୍ସର ହେଇଛି, ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। ବାପା, ମୋତେ 10 ଲକ୍ଷ ଟଙ୍କା ଦିଅ ବାପା, ମୋ ଝିଅର ଜୀବନ ବଞ୍ଚେଇ ଦିଅ, ମୋତେ 10 ଲକ୍ଷ ଟଙ୍କା ଦିଅ ବାପା, ନହେଲେ ମୋ ଝିଅ ମରିଯିବ ବାପା।
କ'ଣ କହିଲୁ? 10 ଲକ୍ଷ ଟଙ୍କା ଦରକାର?
ହଁ ବାପା।
ଆରେ ବାବା ଚନ୍ଦନ, ତୁ ସୌଭାଗ୍ୟକୁ କିଛି ଟଙ୍କା ଦେଲୁ, ସିଏ ତା ଝିଅର ଅପରେସନ କରୁ।
ଓହୋ ବାପା, ମୁଁ ଗୋଟେ ବାହାର ପିଲା ପାଇଁ ଏତେ ଟଙ୍କା ଖର୍ଚ୍ଚ କରିପାରିବିନି।
ଆରେ ଏକଥା ତୁ କ'ଣ କହୁଛୁ?
ଏ ବାପ ଝିଅ ଦିଟାଙ୍କୁ ଟଙ୍କାଟେ ବି ପଇସା ଦିଆଯିବନି। ଯଦି ପାରୁଛ ଏ ଦିଟାଙ୍କୁ ଘରୁ ବିଦା କରିଦିଅ।
କ'ଣ କହୁଛୁ ବୋଉମା?
ନା ନା, ଠିକ କହୁଛନ୍ତି ସେ, ବାଦ କହିଲା କଣ 10 ଲକ୍ଷ ଟଙ୍କା ଦରକାର।
ଯେମିତି ଗଛରେ ଫଳୁଛି ଟଙ୍କା ଆଉ।
ଆରେ ତମେ ମାନେ କାହାକୁ ଟଙ୍କା ନ ଦେବା ପାଇଁ ମନା କରୁଛ? ଆଜି ପର୍ଯ୍ୟନ୍ତ ତମକୁ ମୁଁ ଗୋଟେ କଥା ଲୁଚେଇ ଆସିଛି। ମୁଁ ଯଦି ଆଜି ସତ କଥାଟା ନ କୁହେ, ମୋତେ ଭଗବାନ କେବେ ବି କ୍ଷମା କରିବେନି।
କୋଉ ସତ କଥା?
ଆରେ ଶୁଣିବାକୁ ଚାହୁଁଛ ତ? ଏ ଜାଗା ବାଡ଼ି ଘର ଧନ ସମ୍ପତ୍ତି ପାଇଁ ତମେ ଯୋଉ ଗର୍ବ କରୁନ ନା, ସେସବୁ ମୋର କିଛି ବି ନୁହେଁ। ଏଇ ଜାଗା ବାଡ଼ି ଧନ ସମ୍ପତ୍ତି କାହାର ନୁହେଁ। ତମେ ଏଇ ଘରର ଯାହାକୁ କହୁଛ ଦୁର୍ଭାଗ୍ୟ ବୋଲି, ସବୁ ଧନ ସମ୍ପତ୍ତି ତାର। ମୁଁ ଯେତେବେଳେ ତାକୁ ଗଛ ମୂଳରେ ପାଇ ଆଣିଲି, ଏ ଜାଗା ବାଡ଼ିର will paper ତା ପାଖରେ ଥିଲା। ଆରେ ମୁଁ ସେ ପେପର ପଢ଼ି ଜାଣିପାରିଲି ଯେ ସୌଭାଗ୍ୟ ଏ ସମ୍ପତ୍ତିର ମାଲିକ। ଆରେ ଆଜି ଯଦି ଆମେ ସୌଭାଗ୍ୟ ଝିଅକୁ ଭଲ ନ କରିବା, ଭଗବାନ ମୁଁ କେବେ ବି କ୍ଷମା କରିବେନି ରେ। ହଉ ବାପା, ତମେ ଚାଲ।
ହଉ ବାପା, ତମେ ଚାଲ, ଭାଇ ଆଉ ମାମାକୁ ଖୋଜି ଆଣି ମେଡିକାଲ ନେଇଯିବ।
ଚାଲ ରେ, ଚାଲ।
ସମୟଟା ଦିଏ ଯେବେ ଅଜଣା ଦୁଃଖ, କେମିତି ବୁଝିବ କୁହ ନିରୀହ ଲୋକ। ସମୟଟା ଦିଏ ଯେବେ ଅଜଣା ଦୁଃଖ, କେମିତି ବୁଝିବ କୁହ ନିରୀହ ଲୋକ। ଯେତେ କାନ୍ଦିଲେ ବି ଲୁହ ତ ସରେ ନା, ଯେତେ ପୋଛିଲେ ବି ଆଖି ତ ଶୁଖେ ନା। ଜୀବନ ଛଡ଼େଇ ନିଏ ଓଠରୁ ହସ।
ଆରେ ମା, କଣ ହେଲା? ହଁ ହଁ ହଁ, ଆ ମା, ମୁଁ ପାଣି ଆଣୁଛି, ଆ। ମୁଁ ପାଣି ନେଇ ଆସିଛି। ଏ ମା, ଉଠ ଏ ମା, ମାରେ ଉଠ ରେ ମା, ଏ ମା ଉଠ ଉଠ, ଏ ମା, ମା ଏ ଉଠ, ଏ ମା, ମାରେ, ଆରେ ଉଠ, କଣ ହେଲା ତୋର? ଏ ମା, ଆରେ ଉଠ ଏ ମା, ଏ ମା, ତୋର କଣ ହେଲା? ଆରେ ଉଠ ରେ ମା, ଆରେ ଉଠ ଏ ମା, ତୋର କଣ ହେଲା? ଏ ମା, ଏ ମା, ଆରେ ଉଠ ରେ, ମୁଁ କେମିତି ବଞ୍ଚିବି ତୋ ବିନା? ଏ ଦୁନିଆରେ ଆଉ ମୋର କିଏ ଅଛି? ଉଠ ରେ ମା, ଆରେ ଉଠ, ଉଠ ରେ ମା।
ଉଠ ମାମା ଦେଇ, ଉଠ। ଆମେ ତୋତେ ଡାକ୍ତରଖାନା ନେଇଯିବୁ, ତୁ ଭଲ ହେଇଯିବୁ। ଉଠ ମାମା ଦେଇ, ଉଠ।
ଭାଇ, ଆମକୁ କ୍ଷମା କରିଦିଅ। ଆମେ ସେତେବେଳେ କିଛି ବି ଜାଣିନଥିଲୁ ଏ ବିଷୟରେ। ଭାଇ, ଆମକୁ କ୍ଷମା କରିଦିଅ।
ଆରେ ବାବାରେ, ତୁ ମୋତେ କ୍ଷମା କରିଦେ। ମୁଁ ଆଜିଠାରୁ କହୁଛି, ତୁ ମୋ ଦୁର୍ଭାଗ୍ୟ ନୁହେଁ, ସୌଭାଗ୍ୟ।
ଭାଇ, ଭାଇ, ଆମକୁ କ୍ଷମା କରିଦିଅ ଭାଇ। ଆମେ ଟଙ୍କା ଲୋଭରେ ଅନ୍ଧ ହେଇଯାଇଥିଲୁ। ଆମେ କ'ଣ କରୁଛୁ କ'ଣ ନାହିଁ ଜାଣିନୁ ଭାଇ। ଭାଇ, ଆମକୁ କ୍ଷମା କରିଦିଅ ଭାଇ।
ଜୀବନରେ ଜୀବନ ତୁ ଦେହ ଛାଡ଼ି
କଣ ହେଲା ଭାଇ?
ପୁଅ,
ଆମ ଭୁଲ ପାଇଁ ଭାଇ ତମେ ଏ ଦୁନିଆ ଛାଡ଼ି ଚାଲିଗଲ।
ଛାଡ଼ି ଯିବାକୁ ନାହିଁ ମୋର ଆଉ କିଛି ବାହାନା।